ହଉ, ଘରକୁ ଗଲେ କାର ଅଛି, ଖେଳିବୁ। ମାମୁନୁ, ଜେଜେ ନା କ'ଣ ଲୋ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ରୋଷେଇ ହେବ ଚିକେନ୍। ମୋ ଅବସ୍ଥା ଦେଖ କୋଉ ଭଳିଆ, ମାସ୍କ ଲଗେଇଛି ମୁହଁରେ, ବାହାରେ ବହୁତ ବୁଲୁଛି ଧୂଳିମୂଳିରେ, ପୁରା ଅବସ୍ଥା ଖରାପ ହେଇଥିଲା। ସ୍କ୍ରବ୍ ତ କରେ, ଫେସ୍ ୱାଶ୍ କରେ, ସେରମ୍ ବି ଲଗାଏ, ସନସ୍କ୍ରିନ୍ ବି ଲଗାଏ, ବଟ୍ ଷ୍ଟିଲ୍ ଏଇଟା ବହୁତ ନେସେସରି। ମୁଁ ପ୍ରାୟତଃ ମାସରେ ଦୁଇଥର ଖଣ୍ଡେ କରେ ଏମିତି। ଆଉ ତ ଯାହା ବି ହଉ, ମୁଁ ଏକ୍ସପ୍ରେସନ୍ କିଛି ଦେଇପାରୁନି, କାହିଁକିନା ମୁଁ ମୁହଁ ହଲେଇ ପାରିବିନି, ସେଗୁଡ଼ା ଅଲରେଡ଼ି ଟାଇଟ୍ ହେଇଯାଇଛି, ମୁଁ ହସି ବି ପାରୁନି। ତ ବର୍ତ୍ତମାନ ଆଜି ଚିକେନର ପ୍ଲାନ୍ ଅଛି, ଆଜି ଚିକେନ୍ ରୋଷେଇ କରିବି। ତମ ଭାଇ ୟୁକେରେ ଚିକେନ୍ ରୋଷେଇ କରୁଥିଲା, ଖାଇକି ପୁରା ଟେଷ୍ଟି ଟେଷ୍ଟି ଦେଖାଉଥିଲା। ଆଜି ଚୁଲିରେ କାଠ ଜାଳିକି ମୁଁ ଆଜି ରୋଷେଇ କରିବି। ତ ଆଜି ଚିକେନ୍ ରୋଷେଇ କରିକି ମା ବାପାଙ୍କୁ ଖାଇବା ଦେବା ଆଉ ତାଙ୍କ ଏକ୍ସପ୍ରେସନ୍ ନୋଟ୍ କରିବା କି ଚିକେନର ଟେଷ୍ଟଟା କେମିତି ହେଇଛି।
ମୁଁ ବାହାରିଲି ଏବେ, ଆନି ଘରକୁ ଯିବି। ବାଟରେ ଆସୁ ଆସୁ ଆସିବ ଆମର ଚିକେନ୍। ଏବେ ବି ଆମର ଏଠି ସବୁ ମାଟି ଆଜବେଷ୍ଟ ଘର ବି ଅଛି। ହଁ, ଖରା ପ୍ରବଳ ହେଉଛି, ସକାଳୁ ସକାଳୁ ଏତେ ଖରା। ଭାବ, ଏବେଠୁ ଏମିତି କଲାଣି, ଆଗକୁ କ'ଣ କରିବ? ମାମୁନ କ'ଣ ଖାଉଥିଲା? ଫ୍ଲାକ୍ସିଡ୍ ଚାସେଟ୍ କ'ଣ ଖାଉଥିଲା ମାମୁନ?
ଚିଆ ସିଡ୍, ଫ୍ଲାକ୍ସ ସିଡ୍। ଆଉ କ'ଣ ଖାଇଛୁ? ଆଉ କ'ଣ ଖାଇଛୁ କହିଦେନି। ଓଟ୍ସ ଖାଇଛି ସେ। ସ୍ପୋକନ ଇଂଲିଶ କହୁଛି।
ମାମୁନ, କ'ଣ ହେଇଛି? କ'ଣ କହୁଛୁ? ହାପି କିଏ? ତୋ ନା ହାପି। କ'ଣ ଲଇବ ମାମୁନୁ? ଖାଇବୁ? କଞ୍ଚା ଖାଇବୁ? ଆଣି ଖାଇଦେବୁନୁ, ଖାଇଦେ। ମାମୁନୁ ଚୁପ ପଡ଼ିବ। ମାମୁନୁ ଚାହିଁଛି,
କାଲି କହିଲା ମୁଁ ତ ଅଜା ନା କଣ?
ମାମୁନୁ ଚାହିଁଛି।
ମାଙ୍କୁ କହିବ ଏଟା ବୁଢା ନୁହେଁ।
ହଉ।
ଏଟା ହଉଛି ସେ ଯୋଉ କଣ ତ ପାହାଡ଼ିଆ ଅଞ୍ଚଳରେ ଯୋଉ ଇଏ ହୁଏ। ଏଟା ଖାଲି ବଡଟେ ସିନା, କିନ୍ତୁ ବୁଢା ନୁହେଁ।
କିଏ ନେବ?
ମାମୁଁ ନବ ପଣସ।
ପଣସ, ମୁଁ ତମ ପଣସ ନେଇଯିବି।
ମାମୁଁକୁ ଦବ ନା?
ଧନୀ, ଆମ ଘରକୁ ଯିବୁନି। ଏଇ, ଆମ ଘରକୁ ଆଉ ଯିବୁନି। ଯିବୁ? ଆଉ ତାହେଲେ ପଣସଟା ଦେବୁ ନା? ଦେଇଦେବୁ ନା? ଦେଇଦେବୁ।
ମାମୁଁ କହ।
କ'ଣ ଦରକାର? ହଉ, ଘରକୁ ଗଲେ କାର ଅଛି, ଖେଳିବୁ।
ମା ତୁ କହ ମୁଁ
ତାର ସେ ବଡ କାର ଦରକାର।
ବଡ଼ କାର ଦରକାର?
ବସିବ।
ବସିକି ଚଲେଇବୁ? କୋଉଠି ଚଲେଇବୁ? ବାସୁଦେବ ଯିବୁ? ଆମ ଘରକୁ ଯିବୁ ନା? ମାମୁଁ ଘରକୁ ଯିବୁ ନା କାର ଚଲେଇକି? ହଉ, ଗୋଟେ କାର କିଣିଦେବା। ଆଉ କେଡ଼େ ବଡ଼ କାରଟେ କିଣିବୁ? ସେତେ ବଡ଼ଟେ? ହଁ, ଆଉ ବଡ଼ ଦରକାର ନାହିଁ। ହଉ।
କହ ମୁଁ ଚଲେଇମି କହ।
ହଉ, କାର କିଣିଦେବା ଆଉ। ହଁ।
ବସିବ କିଏ? କିଏ ବସିବେ?
କିଏ ବସିବ ଗାଡ଼ିର? ତୋ କାର। ହୁଁ।
ମାମୁଁ ବସିବ, ଆଉ କିଏ ବସିବ? ଆଉ ହୁଁ।
ଯୋଉ ଦେଖିଦେଲା ଏଇଠି ତ। ଖୋଲି ବସି।
ଜେଜେ ବସିବ ନା? ଜେଜେ ବସିବ ନା?
ତ ଜେଜେ ବସିବ ନା? ଏଇ।
ପଚାରିନି ଜେଜେ ନା କଣ, ଅଜା ନା କାଲି କହିଲ।
ଏଇ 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 ଏଇ।
ପଚାରିନି ଜେଜେ ନା କଣ?
ଏଇ ମାମୁନୁ, ଜେଜେ ନା କ'ଣ ଲୋ?
ମନ୍ଦନ।
ମଦନ ବି ଠିକ।
କଣ କହିଲୁ? କଣ କହିଲୁ?
ମନ୍ଦନ।
ନା, ପୁରା ନାଁଟା କହ, ପୁରା ନାଁଟା।
କଣ କହିଲୁ?
ପୁରା ନାଁଟା କ'ଣ?
ଚନ୍ଦ୍ରକାନ୍ତ ଶତପଥୀ।
ଚନ୍ଦ୍ରକାନ୍ତ ଶତପଥୀ ତ ବାପା ନା।
କୁମାର, କୁମାର।
ଅରୁଣ କୁମାର ଶତପଥୀ।
ଅଜାଙ୍କ ନାଁ କ'ଣ?
ଭାଗୀରଥି ଶତପଥୀ।
ପାଣିଗ୍ରାହୀ।
ପାଣିଗ୍ରାହୀ।
ଆଉ ହଉଛି ଆଉ ଆଇନା, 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 ଆଇନା।
ବୋଲେ ଚଚୁଲି।
ଆଇନା, ଆଇନା।
ବୋଲେ ଚଚୁଲି।
ବଡ଼ ଚତୁରୀ।
ବଡ଼ ଚତୁରୀ।
ଆଇନା, ଆଇନା କ'ଣ?
ବୋଲେ ଚଚୁଲି।
ଲତା କ'ଣ?
ଲତା ପାଣିଗ୍ରାହୀ।
ଲତା ରାଣୀ ପାଣିଗ୍ରାହୀ।
ଲତା ରାୟ ପାଣିଗୁଦାମ।
ମା ନା?
ମା ନା?
ପାଣିଗୁଦାମ।
ପାଣିଗୁଦାମ।
ମା ନା କ'ଣ?
ପାଲଗୁଦାମ।
ଆଉ ତ ମାମୁଁ ନା?
ଫବମ।
କ'ଣ ଫପ ଫପ ଫପ? ମନ ଜାଣିନୁ, ମନ ଜାଣିନୁ, ମନ ଜାଣିନୁ, ମନ ଜାଣିନୁ।
ଓ ମା, ଖରା।
ମାମୁଁ ନା କ'ଣ?
ଫବମ।
ହେ।
ହଉ, ତୁ ମୋ ନାଁ କହିପାରୁନୁ, ମୁଁ ଯାଉଛି। ଭାଇ ନାହାନ୍ତି କି? ଚିକେନ୍ କିଲେ ନେବା।
କିଲେ?
ହୁଁ, ହଉ ହଉ ଭାଇ, ଆସିଲି। ତ ମୁଁ ଆସିଛି ନାନୀ ଘରୁ, ଆସିକି ଚିକେନ୍ ନେଇକି ଆସିଥିଲି, ଯେମିତି ତମେମାନେ ଦେଖିଥିଲ। ତ ଏଠି ମୁଁ ନେଇଛି ପିଆଜ, ଆଳୁ, ଏଇଠି ସବୁ ପ୍ରକାରର ଯେଉଁ ମସଲା ମୁଁ ଅଲରେଡ଼ି ବାହାର କରିଦେଇଛି। ୟା ଦେହରେ ଯେଉଁ ଅଦା ରସୁଣ ଆଉ ଲଙ୍କାର ପେଷ୍ଟ, ୟା ଦେହରେ ଟମାଟୋ ପେଷ୍ଟ, ସବୁ ଏକଦମ ମୁଁ ଯୋଗାଡ଼ କରିକି ବାହାର କରିଦେଇଛି। ଏପଟରେ ଚୁଲି ଲାଗି ସାରିଲାଣି। ମୁଁ ଆଜି ପ୍ରଥମ ଥର ବହୁତ ଦିନ ପରେ କାଠ ଜାଳିକି ଆଜି ରୋଷେଇ କରିବି। କଢ଼ା ପୁରା ତାତିଗଲାଣି, ପୁରା କଢ଼ା ତାତିଗଲାଣି। ୟା ଦେହରେ ପକେଇବା ତେଲ। କିଛି ଦରକାର ନାହିଁ। ପକେଇଲି ତେଲ ସେଥିରେ, ତା ଦେହରେ ଛାଡ଼ିଦେବି ଆଳୁ। ଚୁଲି ପାଖରେ ବସି ହେଉନି, ଏତେ ଗରମ। ସେ ଯେଉଁ ନିଆଁ ଧାପଟା ପୁରା ମୁହଁକୁ ଆସି ଆଉ ଗୋଡ଼ ଫୋଡ଼ ପୁରା ପୋଡ଼ି ହେଉଛି। ମୁଁ ଏତିକିରେ ମୋ ହାତ ଏଇଗୁଡ଼ାକ ଚୁଟି ଟିକେ ଟିକେ ଯାହା ଉଠିଥିଲା, ସେଗୁଡ଼ା ସବୁ ପୁରା ଜଳିଗଲା, ପୋଡ଼ିଗଲା ମୋ ହାତରେ। ଆମ ଏଠି ଚୁଲି ପାଇଁ ବି ବ୍ୟବସ୍ଥା ହେଇଛି। ଗ୍ୟାସ୍ ଯେଉଁ ସେଠି ଆମର ଗୋଟେ ବଡ଼ ରୋଷେଇ ଘର ଅଛି ଏ ପଛରେ, ଏଇ ଯେଉଁ ଦେଖିପାରୁଥିବ, ଏଇଟା ଯେଉଁ ବ୍ଲୁ କଲର୍ ଯେତିକି ଏରିଆ, ସେ ପଛପଟୁ ଗୋଟେ ବଡ଼ ବେଡ଼ରୁମ୍ ଟାଇପ୍ର ଆମର ରୋଷେଇ ଘର, ଯେଉଁଟାକି ଏ ଭିତରେ ଅଛି। ସେଟା ଏତେ ରିନୋଭେଟ୍ ହେଇନି, ବହୁତ 25 ବର୍ଷର ପୁରୁଣା ରୁମ୍ ସେଇଟା, ସେଟା ଭଙ୍ଗା ହେଇନି, ଏଇଟା ରୋଷେଇ ଘର ଭଳିଆ କାମ ଚାଲୁଛି। ଆଉ ଏଇଠି ଚୁଲିରେ ଜାଳିବା ପାଇଁ ଏଇଟା ଅଛି। ଏପଟରେ ପୁରା ଆମର ଏଇଟା ନୂଆ ଏଇଥରକ କରାହେଇଛି, ଆଜବେଷ୍ଟସ୍ ପକେଇକି ବାହାର କରିଦିଆହେଇଛି। ଏଇଥିପାଇଁ କି ଆମର ଯେଉଁ ବର୍ଷା ଫର୍ଷା ହେଲା ବେଳକୁ ଏ ଜିନିଷଟା ନଥିଲା, ଏଗୁଡ଼ା ସବୁ ପାଣି ପଡ଼େ, ତ ସେଇଥିପାଇଁ କାନ୍ଥ ଉଠେଇକି ଏଇଟା ଗୋଟେ ବାହାର କରିଦେଲା। ଲୋକ ଗ୍ୟାସ୍ ପାଇଁ ମରୁଛନ୍ତି ଆମର, କିନ୍ତୁ ଯାହା ହଉ କାଠ ପୁରା ଭରପୁର ଅଛି, ଆରାମସେ ଆମକୁ କିଛି ଟେନସନ୍ ନାହିଁ। ବର୍ଷା ହେଲେ ବି, ଯେତେ ଶୀତ କାକର ଯାହା ବି ହେଲେ ଆମେ ଏଇଠି ରୋଷେଇ କରିପାରିବୁ। ତ ଏଇ ହେଉଛି କଥା। ଆମର ଟିକେ ଘର ଭିତରଟା ସିନା ଚିକିଣିଆ ହେଇଛି, ବାହାରଟା ଟିକେ ଅପରିଷ୍କାର ହେଇଛି, କାହିଁକିନା ଏଇ ବର୍ଷା କାଲି ନା ପହରଦିନ, କାଲି ତ କାଲି ପ୍ରବଳ ବର୍ଷା ହେଲା। କୁଆଡ଼ିକି ହେଇନି ଆମର ଏଇ ଭଦ୍ରକରେ, ଏଇ ଜାଗାରେ ଆମର ପର୍ଟିକୁଲାରଲି ବାସୁଦେବପୁର ଏରିଆରେ ଢାଳିଛି ବର୍ଷା। ଆଉ ଏଠି ସବୁ ଯେତିକି କପଡ଼ା ଆମର ଏଇଠି ବାହାରେ ସୂତା ଟାଙ୍ଗିକି ସବୁ ଶୁଖାହେଉଛି। ମୋର ହିଁ ପ୍ରାୟତଃ, ମା ବାପାଙ୍କର ଏତେ କପଡ଼ା ନଥାଏ, କାହିଁକିନା ସେମାନେ ଡେଲି ଗାଧେଇକି କପଡ଼ା ଶୁଖେଇ ଦିଅନ୍ତି ଏଇଠି ବାହାରେ, ସାଙ୍ଗେ ସାଙ୍ଗେ ଶୁଖିଯାଏ, ନେଇଯାଆନ୍ତି। କିନ୍ତୁ ମୋର ହେଲା କି ଗୋଟେ ସପ୍ତାହରେ ଯାଇକି ଏକାଥରକେ କପଡ଼ା ଧୁଆ ହେବ, ୱାସିଂ ମେସିନ୍ରେ ପଡ଼ିବ। ତ ଏବେ ଯାଉଛି ମୁଁ ଟିକେ ଆଳୁଟା ଫ୍ରାଏ କରିଦିଏ, ତାପରେ ମୁଁ ଦେଖାଉଛି କି ମୁଁ କେମିତି ରୋଷେଇ କରୁଛି ଚିକେନ୍, ସେ ବି ଚୁଲିରେ। ଏଇଭଳିଆ ଜଙ୍ଗଲ ଫଙ୍ଗଲକୁ ଯାଇକି ଏଇଭଳିଆ କାଠ ଫାଠ ଜାଳିକି ରୋଷେଇ କରି ଖାଇବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଛାଡ଼ିବି ପିଆଜ। ମୁଁ ଏପଟରେ ପିଆଜ ଛାଡ଼ି ଦେଇଛି। ଦେଖ, ମୁଁ ତୁମ କ୍ୟାମେରା ବୁଲେଇକି ଦେଖାଉଛି। ଏ ଦେଖ, ପିଆଜ ପୁରା ଯେମିତି ତମେ ଦେଖ, ମୁଁ ଛୁରୀରେ କାଟିଛି, ପୁରା ଏକଦମ ବ୍ଲେଡ୍ ଧାର ଭଳିଆ ପୁରା ପିଆଜ କଟା ହେଇଛି। ଆଉ ବର୍ତ୍ତମାନ ଧୀରେ ଧୀରେ ହେଉଛି, ଚୁଲି ଜାଳ ପଡ଼ିଛି।
ତମେ ମାନେ ୟୁକେରେ ଦେଖିଥିଲ, ମୋ ପାଖରେ ଗୋଟେ ଏକ୍ଜାକ୍ଟଲି ଏଇଭଳିଆ ଥାଳି ଥିଲା। ତମେ ଯଦି ମନେ ପକେଇବ ମୋ ପୁରୁଣା ବ୍ଲଗ୍, ତମେ ଦେଖିଥିବ କି ମୁଁ ଏକ୍ଜାକ୍ଟଲି ଏଇଭଳିଆ ହିଁ ଥାଳିରେ ଖାଏ। ସେଟା ମୁଁ ତ ଛାଡ଼ି ଦେଇକି ଆସିଛି ଏନିୱେ। ବହୁତ ଭାବ, ମୁଁ ଏଇଠି, ମୋ ଥାଳି ସେଠି। ସେ ପୁଣି 4.5 ବର୍ଷ କି 5 ବର୍ଷ ତଳେ ୟୁକେ ମୁଁ ନେଇକି ଯାଇଥିଲି ଇଣ୍ଡିଆରୁ। ସେ ସେଇଠି ସବୁ ଜିନିଷ ସବୁ ପଡ଼ିଛି। ଏନିୱେଜ୍, ତ ଏଇଟା ଅଛି। ତ ଏଇଟା ହେଉଛି ବେଷ୍ଟ ଗୋଟେ ଘୋଡ଼େଇବା ପାଇଁ। ଆଉ କଷା ଅଲମୋଷ୍ଟ ହେଇ ଆସିଲାଣି। ମୁଁ ତାକୁ କେବଳ ଆଉ 2 ମିନିଟ୍ ପାଇଁ ଆଉ ଟିକେ କଷିବି। କଷି ସାରିକି ଚିକେନଟା ଛାଡ଼ିଦେବି। ଓଇ। ଆ ଶୁଣିକି ଯାଉଛି। ହେଲା, ଖାଇକି କୁହ କଣ ଲାଗୁଛି?
ଗରମ। ୱାଓ।
ସବୁ ପୁରା ଏକଦମ ଠିକ୍ ଅଛି, ଆଉ ଖାଲି ଟିକେ କଷା ହବ, ମସଲାଟା ଟିକେ କଷା ହବ। ଲାଷ୍ଟ ଯେଉଁ ପାଣି ଦେଇଛି, ସେ ପାଣି ଟିକେ ମରିବ, ତା ସାଙ୍ଗେ ଆଳୁ ବି ହେଇଯିବ, ଚିକେନ୍ ବି ଯେଉଁ ଟିକେ ଟିକେ ଆଉ ବାକି ଅଛି ସେ ବି ହେଇଯିବ। ଏଇଟା ହେଉଛି ଲାଷ୍ଟ, ବାକି ଠିକ୍ ଅଛି।
ସେ ଦେହ ଖରାପ ହବନି?
ଚିକେନ୍ ଖାଇ ଦେଖନି, ସିଝିଛି ନା?
ଗରମ ଅଛି, ଟିକେ ରହିଥା।
ହେଇଛି ନା? ହେଇଛି।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ହବ। ହଁ, ଚିକେନ୍ ରନ୍ଧା ସରିଯାଇଛି। ଏ ଦେଖ, ଏଇ ପୁରା ବଢ଼ିଆ ସେ ହେଇଛି। ତାପରେ ଓହୋ, ଆଉ ଏପଟରେ ଭାତ ବଢ଼ା ଚାଲିଛି, ଭାତ, ସେପଟରେ ଲେମ୍ବୁ, ପିଆଜ, ଆଉ ଏପଟରେ ମୋ ଭାତ ବଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ତୁମକୁ ଖାଇକି ରିଭ୍ୟୁ ଦେବି କି କେମିତି ଟେଷ୍ଟ ହେଇଛି।
ନା, ମସଲାଟା ବି ଖୁବ ସୁନ୍ଦର ହେଇଛି, ନାଇଁ? ବହୁତ ସୁନ୍ଦର ହେଇଛି।
ଖାଇସାରିକି ଟିକେ ରେଷ୍ଟ ନେଉଥିଲି, ଛାତ ଉପରକୁ ଆସିଛି। ଦେଖ କୋଉ ଭଳିଆ ମେଘ ଘୋଟିକି ଆଇଲାଣି, ପବନ ପିଟୁଛି ପୁରା, ପୁରା କଳା ଅନ୍ଧାର କରିକି ଆସିଛି। ଫ୍ରଣ୍ଟ କ୍ୟାମେରାରେ ତ ଜଣାପଡ଼ୁନି, କିନ୍ତୁ ବହୁତ ଥଣ୍ଡା ପବନ ପୁରା ଦଉଛି। ପୁରା ଅନ୍ଧାରିଆ କରିକି ଆଇଛି ମେଘ, ପୁରା ଢାଳିବ ଆଜି, ପ୍ରବଳ ଢାଳିବ। ୱାଇଫାଇଟା ନ କଟିଯାଉ। ୱାଇଫାଇ ଯଦି କଟିଯିବ ସବୁ ଅନ୍ଧାର। ଇନଭର୍ଟର ତ ଅଛି, ଚାର୍ଜ ଫାର୍ଜ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ୱାଇଫାଇ କଟିଗଲା ସରିଗଲା। ବିଜୁ ଘଡ଼ଘଡ଼ି ପ୍ରବଳ ମାରିବ। ମୁଁ କ୍ୟାମେରା ବୁଲେଇକି ଦେଖୁଛି ଏଠିକାର ସିନେରୀଟା। ଦେଖ କୋଉଭଳିଆ କଳା ଅନ୍ଧାର କରିକି ଆଇଛି, କୋଉଭଳିଆ ମେଘ ଘୋଟିଛି ଦେଖ। ଫ୍ରଣ୍ଟ କ୍ୟାମେରାରେ ଜଣାପଡ଼ୁନଥିଲା, ବ୍ୟାକ୍ କ୍ୟାମେରାରେ ଦେଖ। ଏଇ ମେଘଟା, କଳା ମେଘଟା ଏଇଠୁ ଷ୍ଟାର୍ଟ ହେଇଛି, ପୁରା ଯାଇଛି। ଓହୋ ବାବାରେ, କି ପବନ! ଏଇ ଗଛଟା ପୁରା ମୁଡ଼ିଗଲାଣି।